କେତନ ଅଗ୍ରୱାଲ ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। 4 ମାସ ପୂର୍ବରୁ ଗୁପ୍ତରେ ବିବାହ କରିଥିଲେ ସିଆ ଚେତନ। ହ୍ୱାଟ୍ସଆପ୍ ଚାଟ୍ ଓ ଡିଲିଟ୍ ଫଟୋ ଖୋଜୁଛି ପୋଲିସ। କେତନ ଅଗ୍ରୱାଲ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାରେ ଦୁଇ ଅଭିଯୁକ୍ତ ସିଆ ଗୋୟଲ ଓ ଚେତନ ଚୌଧୁରୀ 4 ମାସ ପୂର୍ବରୁ ଗୁପ୍ତରେ ବିବାହ କରିଥିବା ନେଇ ପୋଲିସ ସନ୍ଦେହ କରୁଛି। ଏହି ସୂଚନା ପୋଲିସ ହାତରେ ଲାଗିଥିବା କିଛି ଡିଜିଟାଲ ପ୍ରମାଣ ପରେ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ମୋବାଇଲ ଫୋନରୁ ମିଳିଥିବା ହ୍ୱାଟ୍ସଆପ୍ ଚାଟ୍, କଲ୍ ରେକର୍ଡ ଏବଂ ଅନ୍ୟାନ୍ୟ ଡିଜିଟାଲ ତଥ୍ୟ ଯାଞ୍ଚ ପରେ ଏହି ଦାବି ସାମ୍ନାକୁ ଆସିଛି। ସୂତ୍ର ଅନୁଯାୟୀ, କେତନ ଅଗ୍ରୱାଲଙ୍କ ସହ ସିଆଙ୍କ ନିର୍ବନ୍ଧ ସରିବା ପରେ ଚେତନ ଚୌଧୁରୀଙ୍କ ସହ ସେ ସମ୍ପର୍କରେ ଥିଲେ। ଏହାପରେ ଦୁହେଁ ଗୁପ୍ତରେ ବିବାହ କରିଥିବା ସନ୍ଦେହ କରୁଛି ପୋଲିସ। ବର୍ତ୍ତମାନ ଏହି ବିବାହ ହିଁ କେତନଙ୍କ ହତ୍ୟାର ସମ୍ଭାବ୍ୟ ଉଦ୍ଦେଶ୍ୟ ଥିଲା କି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ସିଆ ଓ ଚେତନ ଏକ ସ୍ଥାନୀୟ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିବାହ ପଞ୍ଜୀକରଣ କରିଥିବା ସନ୍ଦେହ ରହିଛି। ସେହି ବିବାହରେ ସାକ୍ଷୀ ଭାବେ ସ୍ୱାକ୍ଷର କରିଥିବା ଦୁଇ ଜଣ କଲେଜ ସାଙ୍ଗକୁ ପୋଲିସ ପଚରାଉଚରା କରୁଛି। ସେମାନଙ୍କ ବୟାନ ମାମଲାର ତଦନ୍ତରେ ନୂଆ ତଥ୍ୟ ଯୋଗ କରିପାରେ ବୋଲି ଅନୁମାନ କରାଯାଉଛି। କେବଳ ହ୍ୱାଟ୍ସଆପ୍ ଚାଟ୍ ନୁହେଁ, ଏବେ ସିଆ ଓ ଚେତନଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ତଦନ୍ତର କେନ୍ଦ୍ରବିନ୍ଦୁ ପାଲଟିଛି। ପୋଲିସର ଟେକ୍ନିକାଲ ଟିମ୍ ଇନଷ୍ଟାଗ୍ରାମରୁ ଡିଲିଟ୍ ହୋଇଥିବା କିଛି ଫଟୋ ପୁନରୁଦ୍ଧାର କରିବାକୁ ପ୍ରୟାସ ଚଳାଇଛି। ସେହି ଫଟୋଗୁଡ଼ିକରେ ସିଆ ଓ ଚେତନ ବିବାହ ମାଳା ବଦଳ କରୁଥିବାର ଫଟୋ ରହିଥିଲା। ଯଦି ଏହି ଫଟୋ ଉଦ୍ଧାର ହୁଏ, ତେବେ ତଦନ୍ତରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହୋଇପାରେ। କେତନ ଅଗ୍ରୱାଲଙ୍କ ପରିବାର ଉଦୟପୁରରେ ଏକ ଡେଷ୍ଟିନେସନ ବିବାହର ପ୍ରସ୍ତୁତି ଆରମ୍ଭ କରିଥିଲେ। ଏଥିପାଇଁ ସିଆଙ୍କ ପରିଚୟ ପତ୍ର ଓ ଅନ୍ୟାନ୍ୟ ଦଲିଲ ଆବଶ୍ୟକ ପଡ଼ିଥିଲା। ସେହି ସମୟରେ ଗୁପ୍ତ ବିବାହର କଥା ପ୍ରକାଶ ପାଇଯିବାର ଭୟରେ ହତ୍ୟା ଷଡ଼ଯନ୍ତ୍ର ତରବରିଆ ଭାବେ ରଚାଯାଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତଦନ୍ତ କେବଳ ଡିଜିଟାଲ ପ୍ରମାଣରେ ସୀମିତ ନାହିଁ। ପୋଲିସ ବର୍ତ୍ତମାନ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ଆର୍ଥିକ କାରବାରକୁ ମଧ୍ୟ ତନାଘନା କରୁଛି। ତଦନ୍ତକାରୀମାନେ ଯାଞ୍ଚ କରୁଛନ୍ତି ଯେ ଗୁପ୍ତ ବିବାହ ସମୟରେ ଆଇନଗତ ପ୍ରକ୍ରିୟାକୁ ଏଡ଼ାଇବା ପାଇଁ କୌଣସି ମଧ୍ୟସ୍ଥଙ୍କୁ ଅର୍ଥ ପ୍ରଦାନ କରାଯାଇଥିଲା କି ନାହିଁ। ଯଦି ଏହାର ପ୍ରମାଣ ମିଳେ, ତେବେ ମାମଲାରେ ନୂଆ ଧାରା ଯୋଡ଼ାଯାଇପାରେ। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଜୁଲାଇ 16ରେ ପୁନେ କୋର୍ଟରେ ହାଜର କରାଯିବ। ସେହି ସମୟରେ ପୋଲିସ ତଦନ୍ତରେ ମିଳିଥିବା ଡିଜିଟାଲ ପ୍ରମାଣ, ଫରେନ୍ସିକ୍ ରିପୋର୍ଟ ଓ ଅନ୍ୟାନ୍ୟ ସାକ୍ଷ୍ୟ କୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରିପାରେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।